ତ କିଚେନ୍ କାମ ହେଉ କି ଘର କାମ, ଯଦି ଆମେ ଛୋଟ ଛୋଟ ଟ୍ରିକ୍ ୟୁଜ୍ କରିକି ଆମ କିଚେନ୍ କାମ କିମ୍ବା ଘର କାମ ଆମେ କରୁଛନ୍ତି, ତାହେଲେ ଆମର ବହୁତ ସାରା ଟାଇମ୍ ବଞ୍ଚିବ, ବହୁତ ସାରା କମ୍ ଖର୍ଚ୍ଚ ହେବ, ଆଉ କ'ଣ ହେବ ନା ଆମକୁ ଛୋଟ ଛୋଟ କାମ ବି ଆମର ସାଙ୍ଗେ ସାଙ୍ଗେ ହେଇଯିବ। ତ ହାଇ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ସୁରକ୍ଷିତ ଥିବେ। ତ ଚାଲନ୍ତୁ, ଆଜି ପୁଣି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାକି ଆପଣଙ୍କର ଘରର କାମ ହେଉ କିମ୍ବା କିଚେନ୍ କାମ ହେଉ, ସବୁ କାମର ନିହାତି ଦରକାର, ନିହାତି ନାରୀମାନେ ଜାଣିବା ଦରକାର। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫାଷ୍ଟ ଟିପ୍ସ ହେଉଛି ମୋ ରସୁଣକୁ ନେଇକି। ତ ରସୁଣ ଆପଣମାନେ କେମିତି 4 ଦିନ 5 ଦିନ ଷ୍ଟୋର୍ କରିକି ରଖିପାରିବେ ଆଉ ତାର ଛଡ଼େଇବାର ଛୋଟ ଟ୍ରିକ୍ଟେ ବତେଇବି, ଯାହାକି ଆପଣମାନଙ୍କର ରସୁଣ ଆରାମସେ ଛାଡ଼ିଯିବ ବା ଛଡ଼ିଯିବ ଆଉ ବହୁତ ଦିନ ରହିପାରିବ, 4 ଦିନ 5 ଦିନ ପାଇଁ ଷ୍ଟୋର୍ କରି ରଖିପାରିବେ। ତ ଆପଣମାନେ ଯେତେବେଳେ ବି ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ କ'ଣ କରିବେ ନା କିଛି ରସୁଣ ନେଇଯାଆନ୍ତୁ। ଆଉ ନେଇଯାଇକି ଏମିତି ଦେଖିପାରୁଥିବେ, ମୁଁ କିଛି ରସୁଣ ନେଇଯାଇଛି। ତ ଏଇ ଟାଇପ୍ର ରସୁଣ କ'ଣ କରିବେ ନା ଏମିତି ବାଡ଼େଇ ଦେଲେ, ଦେଖ ମୁଁ ଏମିତି ତଳେ ଯଦି ବାଡ଼ଉଛି ତ ଆରାମସେ ରସୁଣ ସବୁ ଗୋଟା ଗୋଟା ହେଇଯାଉଛି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସବୁ ଗୋଟା ଗୋଟା ହେଇ ବାହାରି ଯାଉଛି। ତ ତାପରେ କ'ଣ କରିବେ ନା ରସୁଣକୁ ଟିକେ ତା ମୁଣ୍ଡକୁ ତଳକୁ ମାଣ୍ଡି ଦେବେ, ଯେଉଁଟାକି ତା ମୁଣ୍ଡଟା ଆରାମସେ ତାର ଯେଉଁ ଚୋପା ଯେଉଁ ଅଛି ସେ ବାହାରିଯିବ। ତ ଏଠି ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର ଏମିତି କରୁଛି। ତ ସେଇ ଟାଇପ୍ର ଏମିତି ରସୁଣକୁ ଛଡ଼େଇ ନିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ସହଜ ହେବ ଆଉ ନେଖ ବି ବଥା ହେବନି। ଆଉ ଫ୍ରି ଟାଇମ୍ରେ ବସିକି ଏମିତି ସବୁ ରସୁଣକୁ ଛଡ଼େଇ ନିଅନ୍ତୁ। ଆଉ ତଳେ ଟିକେ ମାଡ଼ି ଦେଲେ ନା କ'ଣ ହେବ, ସେ ଆରାମସେ ରସୁଣ ସବୁ ଛାଡ଼ିଯିବ। ତ ଏଇଠି ଦେଖିପାରୁଥିବେ ମୁଁ ସେଇ ଟାଇପ୍ର ଏମିତି ନେଉଛି। ତ ୟାକୁ ଏବେ କ'ଣ କରିବେ ନା ରସୁଣକୁ ଯେତେବେଳେ ବି ଫ୍ରି ଟାଇମ୍ରେ ବସୁଛନ୍ତି, ଏମିତି ଛଡ଼େଇ ନେଲେ, ଛଡ଼େଇକି ତାକୁ କ'ଣ ମାନେ ଗୋଟେ ଯେକୌଣସି ଜାଗାରେ ନେଇଯିବେ, ଯେକୌଣସି ଡବା ହେଉ କିମ୍ବା ଟିଫିନ୍ ବକ୍ସ ହେଉ, ତ ଏଇ ଟାଇପ୍ର ଜାଗାରେ ନେଇଯିବେ। ତ ଏଇଠି ଦେଖିପାରୁଥିବେ ମୁଁ ଗୋଟେ ଛୋଟ ପ୍ଲାଷ୍ଟିକ୍ ଡବାରେ ନେଇଯାଇଛି ରସୁଣ କିଛି। ତ ମୁଁ ଫ୍ରି ଟାଇମ୍ରେ ସବୁ ଛଡ଼େଇ ନେଲି। ତ ୟାକୁ ଏବେ ଆମେ କ'ଣ କରିବା ନା ଗୋଟେ ପେପର୍ ଦେବା, ଯେଉଁଟାକି ଓଦା ପେପର୍। ଆପଣମାନେ କ'ଣ କରିବେ ନା ଗୋଟେ ଓଦା ପେପର୍ ଆଣିକି ତାକୁ ଚଉଦିକି ରଖିନିଅନ୍ତୁ। ତ ଯେଉଁଟାକି କ'ଣ ହେବ ନା ସେଇଟା ରସୁଣର ସ୍ମେଲଟା ବାହାରକୁ ଆସିବନି। ଆଉ ତା'ର ନିହାତି ତା'ର ଉପରେ ଢାଙ୍କୁଣୀଟା ଦିଅନ୍ତୁ, ନହେଲେ ସ୍ମେଲ୍ ହେଇକି ଫ୍ରିଜ୍ ଯେଉଁ ରହିବ ନା ସବୁ ଜିନିଷକୁ ନଷ୍ଟ କରିବ। ରସୁଣ ସ୍ମେଲଟା ବହୁତ କଢ଼ା ହେଇଥାଏ। ତ ୟା ପରେ ଆକୁ ଆପଣମାନେ କ'ଣ କରିବେ ନା ଆରାମସେ ଫ୍ରିଜ୍ରେ ରଖିନିଅନ୍ତୁ। ଇଏ ଆପଣଙ୍କର 4 ଦିନ 5 ଦିନର ରୋଷେଇ କାମ ପାଇଁ ଆରାମସେ ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ, ଆପଣ ଯେତେବେଳେ ବି ଘରକୁ କିଛି ନୂଆ ଷ୍ଟିଲ୍ ଜିନିଷ ଆଣୁଛନ୍ତି ଆଉ ତାର ଷ୍ଟିକର୍ ଥାଏ, ଯେଉଁଟାକି ଷ୍ଟିକର୍ କ'ଣ ହୁଏ ନା ଆମର ହେଉଛି ଭଲ ଭାବେ ବାହାରେନି ଆଉ ତା ଦେହରେ ମାନେ କିଛି କାଗଜ ରହିଯାଏ ତଳେ, ଯେଉଁଟାକି ଆମକୁ ଖାଇବା ପାଇଁ କିମ୍ବା ବ୍ୟବହାର କରିବା ପାଇଁ ଅସୁବିଧା ହୁଏ, ଯେଉଁଟାକି ତାର ଅଠା ଜିନିଷଟା ବହୁତ ଖରାପ। ତ ଆପଣମାନେ କ'ଣ କରିବେ ନା ଟିକେ ଜଷ୍ଟ ଏମିତି ଗ୍ୟାସ୍ରେ ବସେଇ ଦେବେ, ତ ଥାଳି ହେଉ, ବେଲା ହେଉ କିମ୍ବା ତାଟିଆ ହେଉ, କିନ୍ତୁ କମ୍ ମାନେ କମ୍ ଇଏରେ ଦେବେ, ବେଶୀ ହାଇରେ ଦେବେନି, ଯେଉଁଟାକି ବେଲା ଆମର ଠୁଲା ହେଇଯିବ। ତ ଇଏ କ'ଣ ହେବ ନା ଦେଖିପାରୁଥିବେ ଏଠି ଆରାମସେ ଷ୍ଟିକର୍ ବାହାରି ଆସିବ, ତାର କୌଣସି ବି କାଗଜ ତଳେ ରହିବନି। ତ ଏଇ ଟାଇପ୍ର ୟୁଜ୍ କରିକି ଆପଣମାନେ ଷ୍ଟିକର୍ ଉଠେଇନ୍ତୁ, ଦେଖିବେ ନିହାତି କାମରେ ଆସିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ ମୁଁ ଗୋଟେ ମାସ୍କ ନେଇଛି। ତ ଆପଣମାନେ ମାସ୍କ ୟୁଜ୍ କରୁଛନ୍ତି, ତାପରେ ଫିଙ୍ଗି ଦେଉଛନ୍ତି, କିନ୍ତୁ ମାସ୍କ ଫିଙ୍ଗିବା ଆଗରୁ ଥରେ ଏଇ ଟିପ୍ସଟା ନିହାତି ୟୁଜ୍ କରନ୍ତୁ। ତ ଏଠି ଦେଖିପାରୁଥିବେ ମାସ୍କର ସାଇଡ଼୍ରେ ଯେଉଁ ରବର ଥାଏ, ତ ଏଇ ରବର ଆମର ବହୁତ ବଢ଼ିଆ କାମ ଆସିବ। ତ ୟାକୁ ଏମିତି କାଟି ନିଅନ୍ତୁ। କାଟି ନେଇକି ଏଠି ଦେଖିପାରୁଥିବେ ମୁଁ ଗଣ୍ଠି ଦେଇଦେଉଛି। ତ ଏ ରବର ଯେଉଁ ଦୁଇ ସାଇଡ଼୍ର ଦୁଇଟା ରବର ଅଛି, ତାକୁ କେବେ ବି ଫିଙ୍ଗନ୍ତୁନି ମାସ୍କ ୟୁଜ୍ କରିକି। ତ ଏମିତି କାଟି ନିଅନ୍ତୁ। ତ ଏଇଠି ମୁଁ କାଟି ନେଇଛି। ତ ଇଏ ଆପଣମାନଙ୍କର କ'ଣ ବ୍ୟବହାର ହେବ ନା ଆପଣମାନେ ଯେକୌଣସି ଜିନିଷ ବାନ୍ଧି ପାରିବେ, ଗୋଟେ ରବର ହେଇପାରିବ, ଗୋଟେ ବ୍ୟାଣ୍ଡ ହେଇପାରିବ, ଚୁଟି ବାନ୍ଧି ପାରିବେ କିମ୍ବା ଯେକୌଣସି ଜିନିଷରେ ବି ଆପଣମାନେ ୟାକୁ ବ୍ୟବହାର କରିପାରିବେ। ତ ଇଏ ଆପଣଙ୍କର ଗୋଟେ ସୁନ୍ଦର ସା ବ୍ୟାଣ୍ଡ ହେଇଗଲା କିମ୍ବା ରବର ହେଇଗଲା, ଯେଉଁଟାକି ଆପଣ ନିହାତି କାମରେ ଆସିବ। ତ ଏମିତି ନିହାତି ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ସେଇ ମୋର ମାସ୍କକୁ ନେଇକି। ତ ମାସ୍କର ଯେଉଁ ସାଇଡ଼୍ର ଥାଏ ଗୋଟେ, ଯେଉଁଟାକି ଆମ ନାକରେ କି ଯେଉଁଟା ଲାଗେ ହାର୍ଟ ଟାଇପ୍ର, ତ ସେଇଠି ଗୋଟେ ତାର ଥାଏ ଯେଉଁଟାକି ଆମେ ଫିଙ୍ଗି ଦେଉଛନ୍ତି। ଯେତେବେଳେ ବି ଆପଣମାନେ ମାସ୍କ ୟୁଜ୍ କରୁଛନ୍ତି, ଜମା ବି ଫିଙ୍ଗନ୍ତୁନି, ତାକୁ ଆଉ ଥରେ ୟୁଜ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ଯେଉଁଟାକି ଆମର ଖର୍ଚ୍ଚ କମ୍ ହେବ। ତ ଏଇ ଟାଇପ୍ର ଯେଉଁ ତାର ଥାଏ ଦେଖିପାରୁଥିବେ, ଏଇଠି ମୁଁ ବାହାର କରି ନେଇଛି। ତ ଏଇ ଟାଇପ୍ର ଯେଉଁ ତାର ଅଛି, ତ ଇଏ ଆପଣମାନେ କ'ଣ କରିବେ ନା ତ ଆପଣମାନଙ୍କର ଯେଉଁ ଚାର୍ଜର ଅଛି, ତ ତାକୁ ଆମେ କେମିତି ସଜେଇକି ରଖିବା, ଯେଉଁଟାକି ବେଶୀ ଚାରିଆଡ଼େ ହେବନି କିମ୍ବା ଆମର ଚାର୍ଜର ତାର ଏଣେ ତେଣେ ବିଖୁଳିବନି ବା ଚାରିଆଡ଼େ ହେବ ନାହିଁ। ତାକୁ ଏମିତି ମୁଡ଼ି ନିଅନ୍ତୁ। ମୁଡ଼ି ନେଇକି ଏଠି ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଭାବେ ତା ତାରକୁ ୟୁଜ୍ କରୁଛି। ତ ଏମିତି ମୁଡ଼ି ଦେଲେ ଇଏ ଆପଣଙ୍କର କ'ଣ ହେଲା, ଗୋଟେ ସୁନ୍ଦର ସା ଡେକୋରେସନ୍ ହେଇଗଲା। ତ ଆରାମସେ ଆପଣ ଚାର୍ଜର ଯେଉଁଠି ଯାଉଛନ୍ତି ବି ନେଇପାରିବେ କିମ୍ବା ସଜେଇକି ଟେବୁଲ୍ ଉପରେ ରଖିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ।
ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଏଠି କଇଁଚି ନେଇଛି। ଆଉ ଯେତେବେଳେ ବି ଆପଣମାନେ କଇଁଚି ବ୍ୟବହାର କରନ୍ତି, କିନ୍ତୁ ତାକୁ ସେମିତି ରଖିଦେଉଛନ୍ତି, ଯାହାକି କଳିଙ୍ଗି ଲାଗିଯାଏ ଆଉ ତା'ର not ଯେଉଁ ଅଛି ସେ ତ ସେଇଟା ବହୁତ ଟାଇଟ୍ ହେଇଯାଏ। ତ ଆପଣମାନେ କ'ଣ କରିବେ ନା, ତେଲ ବେଶୀ ଦେଲେ ଟିକେ ତେଲ ବେଶୀ ଜଙ୍ଗ ହେଇଯାଏ, କିନ୍ତୁ ତେଲ ଅପେକ୍ଷା ଆପଣମାନେ ଯଦି ଭେସଲିନ୍ ୟୁଜ୍ କରିବେ, ତାହେଲେ ଆହୁରି ଭଲ ହେବ। ତ ଆପଣମାନେ କ'ଣ ଏମିତି ଭେସଲିନ୍କୁ ନେଇଯାଆନ୍ତୁ, ନେଇକି ତା'ର ନଟ୍ର ଲଗେଇ ନିଅନ୍ତୁ। ବେଶୀ ତ ଯେଉଁମାନେ ବ୍ୟବହାର କରୁଛନ୍ତି, ଆମର ଟେଲର ମେସିନ୍ ସିଲେଇ କରୁଛନ୍ତି, ସେମାନଙ୍କ ପାଇଁ ତ ହିଁ ବେଶୀ ଆଗେ କଇଁଚି ହିଁ ବ୍ୟବହାର ଦରକାର। ଯେଉଁଟାକି କଇଁଚି ଯେତେବେଳେ ବି ବ୍ୟବହାର କରୁଛନ୍ତି, ଏମିତି ଭେସଲିନ୍ ଲଗେଇ ନିଅନ୍ତୁ। ଲଗେଇ ନେଇକି ଭଲ ଭାବେ ଟିକେ ଫ୍ରି କରିଦିଅନ୍ତୁ, ଯେଉଁଟାକି ତା'ର not ବୋଲ୍ଟର ସବୁ ଭିତରକୁ ଯିବ ଆଉ ଯାଇକି ପୁରା ଆପଣଙ୍କର ଯେଉଁ କଇଁଚି ଅଛି, ସେ ପୁରା ଫ୍ରି ହେଇଯିବ। ନିହାତି ଏ ଟ୍ରିକ୍ଟା ୟୁଜ୍ କରନ୍ତୁ, ଦେଖିବେ କଇଁଚି ଜମା ବି କଳିଙ୍ଗ ଲାଗିବନି ଆଉ ପୁରା ଫ୍ରି ହେଇଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ କିଛି ପିଆଜ ଆଉ କିଛି ରସୁଣ ଚୋପା ନେଇଛି। ଆଉ ଯେତେବେଳେ ବି ଆପଣମାନେ ରସୁଣ ଆଉ ପିଆଜ ଚୋପା ଛଡ଼ଉଛନ୍ତି, ତାକୁ ଫିଙ୍ଗି ଦେଉଛନ୍ତି, ଜମା ବି ଫିଙ୍ଗନ୍ତୁନି। ତାକୁ ଗୋଟେ ଜାଗାରେ ରଖନ୍ତୁ, ଯେଉଁଟାକି ବେଶୀ କରିକି ରଖିନିଅନ୍ତୁ। ରଖିନେଇକି ତ ଇଏ ଆପଣମାନେ କ'ଣ କରିବେ ନା, ତାପରେ ଆପଣମାନେ କିଛି ପାଣି ନେଇଯିବେ। ତ ଏଠି ଦେଖିବା, ମୁଁ କିଛି ପାଣି ନେଇଛି ଆଉ ରସୁଣ ଆଉ ପିଆଜ ଚୋପାକୁ ମୁଁ ଭେଦେଇ ନେଉଛି, କାରଣ ରସୁଣ ଆଉ ପିଆଜ ଚୋପା ବହୁତ ଆମର ଉପକାର, ଯେଉଁଟାକି ଆମେ ଫିଙ୍ଗି ଦେଉଛନ୍ତି। ତା'ର ଉପକାର ନିହାତି ବ୍ୟବହାର କରନ୍ତୁ, ଇଏ ଆପଣଙ୍କର ବହୁତ ବଢ଼ିଆ କାମ ଦେବ। ତ ବହୁତ ଜଣ ଜାଣିନାହାନ୍ତି, ଯେଉଁଟା ଫିଙ୍ଗି ଦେଉଛନ୍ତି, ଆଉ କିଛି କିଛି ଜଣ ଯଦି ବି ଜାଣିଛନ୍ତି, ନିହାତି ଏଇଭଳି ୟୁଜ୍ କରୁଛନ୍ତି। ତ ଆପଣମାନେ ଏମିତି ନ ଫିଙ୍ଗିକି କ'ଣ କରିବେ ନା, ପାଣିରେ ତାକୁ ନିହାତି ଅଧଘଣ୍ଟା କି 4-5 ଘଣ୍ଟା ଭେଦେଇ ନିଅନ୍ତୁ କିମ୍ବା ଗୋଟେ ଦିନ ଭେଦେଇ ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ତ ଏଇଠି ଅଧଘଣ୍ଟା ଭେଦେଇ ନେଇଥିଲି ଆଉ ତା'ର ଏବେ ଚୋପାକୁ ମୁଁ ଚୁପୁଡ଼ିକି ଫିଙ୍ଗି ଦେଉଛି। ଯଦି ବି ଆପଣମାନେ ଚାହିଁବେ, ନ ଫିଙ୍ଗିକି ଗଛ ମୂଳେ, ନଡ଼ିଆ ଗଛ ହେଉ କିମ୍ବା ଯେକୌଣସି ବଡ଼ ଗଛ ମୂଳରେ କି ଦେଇଦେବେ। ତ ଏଇ ଭାବରେ ଦେଇଦେଲା ପରେ ଯେଉଁ ପାଣିଟା ଅଛି, ତାର ପାଣି କ'ଣ ହେବ ନା, ଆପଣଙ୍କର ନିହାତି ବଢ଼ିଆ କାମ ଦେବ ଆପଣଙ୍କର ଏଇ ପାଣିଟା। ତ ଆପଣମାନେ, ମୋର ଏଇଠି କିଛି ଲଙ୍କା ଗଛ ଥିଲା, ତ ମୁଁ ଏଇ ଲଙ୍କା ଗଛରେ ଏମିତି ପିଆଜ ରସୁଣ ପାଣି ଦେଉଛି, ଯାହାଦ୍ୱାରା କି ପୋକ ଲାଗିବେନି ଆଉ ଗଛ ବହୁତ ଭଲ ବଢ଼ିବ, ତେଜ ରହିବ, ସତେଜ ରହିବ ଆଉ ଫଳ ବି ବହୁତ ଭଲ ହେବ। ନିହାତି ଏମିତି ୟୁଜ୍ କରନ୍ତୁ, ଜମା ବି ରସୁଣ ଚୋପା ପିଆଜ ଚୋପା ଫିଙ୍ଗନ୍ତୁନି। ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ନମସ୍କାର।